ଯାଜପୁର ବାରବାଟୀରେ ବସ୍ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ, 40ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି। ଏସ୍ସିବିରେ ଆହତଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ। ପଶ୍ଚିମବଙ୍ଗର 27 ଗୁରୁତରଙ୍କୁ ଆମ୍ବୁଲାନ୍ସରେ ନେଲେ ସ୍ୱତନ୍ତ୍ର ଟିମ୍। ମୃତଦେହ ନେବାକୁ ମେଡିକାଲରେ ସମ୍ପର୍କୀୟ। ଡ୍ରାଇଭରର ତ୍ରୁଟିରୁ ଛାତିଥରା ଘଟଣା, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ କରି ପୋଲିସର ତଦନ୍ତ। କେନ୍ଦୁଝର ଧ୍ରୁପଦା ନିକଟରେ ମାଡ଼ିଗଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଜରପଡ଼ା ନିକଟରେ ଦୁର୍ଘଟଣା। ଓଲଟି ପଡ଼ିଥିବା ବାଲି ବୋଝେଇ ହାଇୱାକୁ ଧକ୍କା ଦେଲା ବସ୍, ଡ୍ରାଇଭର ମୃତ, 20ରୁ ଅଧିକ ଆହତ। ପୁରୀ ଯାଉଥିଲା ଡଲଫିନ୍ ବସ୍। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନକୁ ଆଉ 2 ଦିନ ବାକି। ଘମାଘୋଟ ଲଢ଼େଇ ପାଇଁ ପ୍ରାର୍ଥୀ, ଦଳ, କର୍ମୀଙ୍କ ସଜବାଜ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, 28 ବିଧାନସଭା ଆସନ ପାଇଁ ହେବ ମତଦାନ। ଭୋଟରଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ଜନତାଙ୍କୁ ଭେଟି ସମର୍ଥନ ଲୋଡ଼ୁଛନ୍ତି ନେତା। ଇସ୍ରାଏଲ ଉପରେ ଇରାନର ଡ୍ରୋନ୍ ଆକ୍ରମଣରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ହମଲାକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ଅନ୍ୟ ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ନିନ୍ଦା। ତେଲ ଆଭିଭକୁ ବିମାନ ଚଳାଚଳ ବନ୍ଦ କଲା ଆମେରିକା। ଆରବ ରାଷ୍ଟ୍ରକୁ ଯୁଦ୍ଧ ବ୍ୟାପିବା ଆଶଙ୍କାରୁ ସାଥ ଛାଡ଼ିଲେ ବାଇଡେନ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 4ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ପାର କରିବ ଅଧିକାଂଶ ସହରର ପାରଦ। ଆଜି ପାଇଁ 6 ଜିଲ୍ଲାକୁ ସତର୍କତା। ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ଆଜି ଅଶୋକାଷ୍ଟମୀ, ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। 12ଟାରେ ମଙ୍ଗଳ ଆଳତୀ, 2ଟାରେ ଭୋଗଲାଗି, ଅପରାହ୍ନ 3ଟାରୁ 3:30 ଭିତରେ ରଥଟଣା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 12 ପ୍ଲାଟୁନ୍ ଫୋର୍ସ। ଖରାକୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାରେ ସାରିବାକୁ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଚୂଡ଼ାନ୍ତ ହେବ ସମସ୍ତ ବିଭାଗର ଆକ୍ସନ ପ୍ଲାନ୍। ଅକ୍ଷୟ ତୃତୀୟାରୁ ସୁନାବେଶ ଯାଏଁ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ହେବ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପୂର୍ବରୁ ମଧ୍ୟ ବସିଥିଲା ବୈଠକ।